ଷ୍ଟିଲ୍ ସିଟିରେ ଜାଲ ନୋଟ ଜାଲ କାରବାର। ରାଉରକେଲା ସେକ୍ଟର 15ରେ ଚାଲିଥିଲା ରାକେଟ। 16 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ କଲା ଏସ୍ଟିଏଫ୍। ଲାପଟପ୍, ପ୍ରିଣ୍ଟର ଜବତ, ଜଣେ ଗିରଫ। କେତେ ବାଟ ଲମ୍ବିଛି ନେଟୱାର୍କ, ଚାଲିଛି ଛାନଭିନ। ଗତ ଜୁଲାଇରେ ବି ଜବତ ହୋଇଥିଲା 29 ଲକ୍ଷର ଜାଲ ନୋଟ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ଫଳ। ଟପ୍ ରାଙ୍କରେ ଆଇଆଇଟି ବମ୍ବେ ଜୋନ୍ର ଆର୍କେ ଶିଶିର 360ରୁ ରଖିଲେ 314 ନମ୍ବର। ଛାତ୍ରୀ ବର୍ଗରେ ଆଇଆଇଟି ଜୋନ୍ ଦିଲ୍ଲୀର ତନିଷ୍କା କାବରା ପ୍ରଥମ, 360ରୁ ରଖିଲେ 277। ବଲାଙ୍ଗୀର ଖୁଜନପାଲି ଗାଁ ମଝିରେ ଯୁବକଙ୍କୁ ନିର୍ମମ ହତ୍ୟା। ଯୁବକଙ୍କୁ ହତ୍ୟା କରି ଫେରାର ହୋଇଗଲେ ଦୁର୍ବୃତ୍ତ। ମୃତଦେହ ଉପରେ ଢାଙ୍କିଦେଲେ ବାଉଁଶ, ନଡ଼ା ଓ ଇଟା ପଥର। ପୂର୍ବ ଶତ୍ରୁତାରୁ ମର୍ଡର କରାଯାଇଥିବା ସନ୍ଦେହ। ଦେଶୀ ମଦ କାରବାରକୁ ନେଇ ପୂର୍ବରୁ ହୋଇଥିଲା ଗଣ୍ଡଗୋଳ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ଅବପାତର ରୂପ ନେଲା ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟଭାଗରେ ଛୁଇଁବ ସ୍ଥଳଭାଗ। ଆଜି ଓ କାଲି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16ରୁ 20 ତାରିଖ ଭିତରେ ଆସିପାରେ ଆଉ ଏକ ଲଘୁଚାପ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ। ଢେଙ୍କାନାଳରେ ସର୍ବାଧିକ ବର୍ଷା। ପୁଣି ମାଡୁଛି ପୋଲିଓ ଭାଇରସ। ନ୍ୟୁୟର୍କରେ ଏମର୍ଜେନ୍ସି। ବର୍ଜ୍ୟ ଜଳରୁ ପୋଲିଓ ଭୂତାଣୁ ମିଳିବା ପରେ ଜରୁରୀ ପରିସ୍ଥିତି ଘୋଷଣା। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଗତ ଏପ୍ରିଲ ମାସରେ ଚିହ୍ନଟ ହୋଇଥିଲା ପ୍ରଥମ କେସ୍। ପାକିସ୍ତାନକୁ 450 ନିୟୁତ ଡଲାରର F-16 ଯୋଗାଣ ପ୍ରସଙ୍ଗ। ଆମେରିକାର ନିଷ୍ପତ୍ତିକୁ ଭାରତର ତୀବ୍ର ବିରୋଧ। ନିରାପତ୍ତା ଉପରେ ସୃଷ୍ଟି ହୋଇପାରେ ପ୍ରଶ୍ନବାଚୀ। ଦ୍ୱିପାକ୍ଷିକ ବୈଠକ ତଥା ସାମୁଦ୍ରିକ ନିରାପତ୍ତା ଉପରେ ଆଲୋଚନା ବେଳେ ଉଦ୍ବେଗ। ନିଷ୍ପତ୍ତି ପୂର୍ବରୁ ସହମତି ନିଆଯାଇ ନଥିବାରୁ ପ୍ରତିବାଦ। 200 ଦିନରେ ରୁଷ ୟୁକ୍ରେନ୍ ୱାର। 70 ଲକ୍ଷରୁ ଅଧିକ ଲୋକ ସାଜିଲେଣି ଶରଣାର୍ଥୀ। ଗଲାଣି ଲକ୍ଷାଧିକ ସୈନ୍ୟ ଓ ନାଗରିକଙ୍କ ଜୀବନ। ୟୁକ୍ରେନ୍ କବ୍ଜାରେ କିଭ୍, ଖାର୍ସେନ୍ ଏବଂ ଖାର୍କିଭ୍। ଯୁଦ୍ଧ ଭାରତ ସମେତ 50 ରାଷ୍ଟ୍ର ପ୍ରଭାବିତ। ସେପଟେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆକ୍ରମଣର 21 ବର୍ଷ ପୂର୍ତ୍ତି। ଟେରର ହମଲାରେ ପ୍ରାଣ ହରାଇଥିଲେ 3000ରୁ ଅଧିକ ଲୋକ। ପିପିଲି ଚନ୍ଦ୍ରାଦେଇପୁରରେ କମିଛି ପିମ୍ପୁଡ଼ି ଆତଙ୍କ। ଘରେ ଦାଣ୍ଡରେ ନାହାନ୍ତି ବୁଦା ଓ ଗଛରେ ପିମ୍ପୁଡ଼ି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ହୋଇଥିଲା ଆକ୍ସନ। ବ୍ଲକ ଓ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ ନେଇଥିଲେ ପଦକ୍ଷେପ। ଓୟୁଏଟିର ବିଶେଷଜ୍ଞ ଦଳଙ୍କ ଅନୁଧ୍ୟାନ ପରେ ହୋଇଥିଲା ଔଷଧ ସ୍ପ୍ରେ।